ଗୁଡ୍ ମର୍ଣ୍ଣିଂ ଦିଦି। ସରି ସରି ସରି, ମୋର ଆସୁ ଆସୁ ଟିକେ ଲେଟ୍ ହେଇଗଲା। ମୁଁ ଜାଣିଛି ତୁ ସକାଳୁ କିଛି ଖାଇନଥିବୁ। ନେ, ଆଁ କଲୁ, ଆଁ କର, ଆ।
ଆଗେ ମୋ ପ୍ରଶ୍ନର ଉତ୍ତର ଦେ ତାରା। ତୁ ମୋତେ ବ୍ଲଡ୍ ଦେବା ପାଇଁ କ'ଣ ପାଇଁ ମନା କଲୁ? ତାରା, ମୁଁ ତୋତେ ଭଲରେ ପଚାରୁଛି, ମୋତେ କିଛି ବି ନ ଲୁଚେଇକି ସବୁ ସତ ସତ କହ।
ତୁ ତ ଜାଣିଛୁ ନା ମୋତେ ଛୁଞ୍ଚିକୁ କେତେ ଡର ଲାଗେ, ତାପରେ ବି ତୁ ମୋତେ କେମିତି ପଚାରି ପାରୁଛୁ? ଦିଦି ସରି ନା, ମୋର ଭୁଲ ହେଇଯାଇଛି। ନେ, ତୁ ଖାଇବା ଖାଇଦେଲୁ, ନେ ଖାଇଦେ।
ଆଚ୍ଛା, ତାହେଲେ ତୁ ଏଇ ସେମ୍ କଥା ମୋ ଆଖିରେ ଆଖି ମିଶେଇକି କାହିଁକି କହିପାରୁନୁ ତାରା? ଦେଖ ତାରା, ତୁ ପୁରା ଦୁନିଆକୁ ପାଠ ପଢ଼େଇ ଦେଇପାରିବୁ, ହେଲେ ତୋ ଦିଦିକୁ କେବେ ବି ନୁହଁ। ତାରା, ତୋ ଆଖି ତ ବହୁତ ଦୂରର କଥା, ମୁଁ ତୋ ନିଶ୍ୱାସ ପଢ଼ିକି କହିଦେଇପାରିବି କି ତୁ କ'ଣ ଭାବୁଛୁ। ପ୍ଲିଜ୍ ତାରା, ଦେଖ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ କହ ସତ କଥାଟା କ'ଣ। ତାରା, ମୋ ଜୀବନ ପ୍ରତି ବିପଦ ଥିଲା, ଆଉ ତୁ କହୁଛୁ ଯେ ତତେ ଛୁଞ୍ଚିକୁ ଡର ଲାଗିଲା ବୋଲି ତୁ ବ୍ଲଡ୍ ଦେବାକୁ ମନା କରିଦେଲୁ। ଆଉ ତତେ କ'ଣ ଲାଗୁଛି ତୋର ଏଇ କଥାକୁ ମୁଁ ବିଶ୍ୱାସ କରିଯିବି? ହଁ ତାରା, ପ୍ଲିଜ୍ ପ୍ଲିଜ୍ ସତ କହ, ତୁ ମୋତେ କ'ଣ ଲୁଚଉଛୁ?
ଛାଡ଼ ନା ଦିଦି, ଦେଖ ଗଲା କଥା ଗଲାଣି। ତା ଛଡ଼ା ଏବେ ତ ତୋ ଦେହ ଭଲ ହେଇଗଲାଣି ନା? ହଁ, ତୁ କାହିଁ ସେ ସବୁ କଥାକୁ ଆଲୋଚନା କରୁଛୁ? ଭୁଲିଯା ସେସବୁ କଥାକୁ।
ଭୁଲି ପାରିବିନି ତାରା, ମୁଁ ଏ କଥାକୁ କେବେ ବି ଭୁଲି ପାରିବିନି କି ମୋ ଭଉଣୀ ମୋତେ ବଞ୍ଚିବା ପାଇଁ ମନା କରିଦେଲା। ମୁଁ ମୋ ତାରାକୁ ବହୁତ ଭଲ ଭାବରେ ଜାଣିଛି। ମୋ ତାରା ଏମିତି କେବେ ବି କରିପାରିବନି। ଆଉ ମୁଁ ଏକଥା ବି ଜାଣିଛି ଯେ ଆ ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଅଛି। ଅଛି ନା ତାରା? ପ୍ଲିଜ୍ ତାରା, ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ କହ କି ତା ପଛର କାରଣଟା କ'ଣ?
ସେ ସତ କଥାଟା କ'ଣ ମୁଁ କହୁଛି ଶୁଣ। ୟା ଭିତରେ ତମ ଭଉଣୀ ବହୁତ ବଡ଼ ସେଲଫିସ୍ ହେଇଗଲେଣି ବୋଧେ, ସେଇଥିପାଇଁ ତାଙ୍କୁ ସବୁ କଥା କହିବା ପାଇଁ ଲାଜ ଲାଗୁଛି। ଏବେ ସେ କେବଳ ନିଜକୁ ହିଁ ଭଲ ପାଆନ୍ତି। ତାଙ୍କ ସାମ୍ନାରେ ସମ୍ପର୍କର ମୂଲ୍ୟ କିଛି ହିଁ ନାହିଁ। ତମେ ଜାଣିଛ, ମୁଁ ତମକୁ ମୋ ଶାଳୀ ବୋଲି ଭାବେନି, ବରଂ ତମକୁ ମୁଁ ମୋ ଭଉଣୀ ବୋଲି ଭାବେ। ହେଲେ ତମେ କ'ଣ କଲ? ତମେ ମୋ ଫିଲିଙ୍ଗ ସହିତ ଖେଳିଲ। ତାରିଣୀ ସବୁବେଳେ କୁହନ୍ତି କି ତାରା ହେଉଛି ମୋ ଜୀବନ। ତମେ କ'ଣ କଲ? ତମର ସେ ଜୀବନକୁ ତମେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲ। ତାରିଣୀ, ପ୍ଲିଜ ତମେ ବସ।
ତାରା,
କ'ଣ ହଉଛି ତମର?
ତାରିଣୀ, ତମ ଦେହ ଭଲ ନାହିଁ ନା? ତମେ ଚୁପଚାପ ଶୋଇକି ରୁହ।
ତୁଷାର, ପ୍ଲିଜ ପ୍ଲିଜ, ତମେ ତାରାକୁ ଅଟକାଅ। ମୁଁ କହୁଛି ତମକୁ, ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଅଛି ଯୋଉଟା କି ତାରା ମତେ କହୁନି। ପ୍ଲିଜ ତୁଷାର, ପ୍ଲିଜ।
ତାରିଣୀ, ତମ ଭଉଣୀ ତମକୁ ମରଣ ମୁହଁରେ ଛାଡ଼ି ଦେଇ ଚାଲିଗଲେ, ଆଉ ତାପରେ ବି ତମେ କହୁଛ କଣ ନା ତାକୁ ଅଟକାଅ। ପ୍ଲିଜ ତାରିଣୀ, ପ୍ଲିଜ, ତମ ଭଉଣୀର ଭଲ ପାଇବାରେ ତମେ ଏତେ ବି ଅନ୍ଧ ହେଇଯାଅନା ଯେ ତମେ ତାଙ୍କର ସବୁ ଭୁଲକୁ କ୍ଷମା କରିଦବ। ତମ ଭଉଣୀ ତମ ଭଲ ପାଇବାର ଫାଇଦା ଉଠାଉଛନ୍ତି, ଆଉ ତମେ କହୁଛ କଣ ନା ତମ ଭଉଣୀର କିଛି ଗୋଟେ କାରଣ ଅଛି।
ତୁଷାର, ତମେ ବୁଝିବାକୁ କାହିଁ ଚେଷ୍ଟା କରୁନ? ମୁଁ
ତାରିଣୀ, ତମେ ଲୋକଙ୍କୁ ଭୁଲ ବୁଝୁଛ। ଯିଏ ଅସୁବିଧା ସମୟରେ ଛିଡ଼ା ହୁଏ ସିଏ ହିଁ ପ୍ରକୃତ ବନ୍ଧୁ, ଆଉ ଯିଏ ତମ ହାତ ଛାଡ଼ି ଚାଲିଯାଏ ତାକୁ ସବୁଦିନ ପାଇଁ ଭୁଲିଯିବା କଥା। That's the real truth of life and you have to accept.
ନାଇଁ ତୁଷାର, ଯଦି ମତେ ଭଗବାନ ବି ଆସିକି କହନ୍ତି ନା କି ମୋ ତାରା ମତେ ମରଣ ମୁହଁରେ ଛାଡ଼ି ଦେଇକି ଚାଲିଗଲା, ତାହେଲେ ବି ମୁଁ ତାଙ୍କ କଥାକୁ ଜମା ବି ବିଶ୍ୱାସ କରିବିନି। ତୁଷାର, ପୁରା ଦୁନିଆ ଅନ୍ଧ ହେଇଯାଇପାରିବ, କିନ୍ତୁ ମୁଁ କେବେ ବି ନୁହଁ। ମୁଁ ମୋ ତାରାକୁ ବହୁତ ଭଲ ଭାବରେ ଚିହ୍ନିଛି, ଆଉ ଯଦି ସିଏ ଏମିତି କରିଛି ତାହେଲେ ତା ପଛରେ ନିହାତି କିଛି ଗୋଟେ ବଡ଼ କାରଣ ଥିବ, ଆଉ ସେ କାରଣଟା କ'ଣ ମୁଁ ନିହାତି ଜାଣିକି ରହିବି। ମୁଁ ତାରା ପାଖକୁ ଯିବି। ହଁ
Tarini, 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 ତମେ କୁଆଡ଼େ ଯାଉଛ? ଏଇଠି ବସ।
ତୁଷାର, ତମେ ମତେ ଛାଡ଼, ମୁଁ ମୋ ତାରା ପାଖକୁ ଯିବି।
ତାରିଣୀ, ତମେ କୁଆଡ଼େ ବି ଯାଇପାରିବ ନାହିଁ। ଆଜିଠାରୁ ତମେ କେବଳ ନିଜର ଧ୍ୟାନ ରଖିବ, ଆଉ କାହାର ବି ନୁହଁ। That's it.
ପ୍ରଭୁ, କାହିଁକି ମୋ ସହିତ ଏମିତି କରୁଛ? କାହିଁକି? ମୁଁ ଆଉ ସହିପାରୁନି। ଏବେ ମୋ ଦିଦି ବି ମତେ ସନ୍ଦେହ କରିବା ଆରମ୍ଭ କରିଦେଲାଣି। ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। କାହିଁକି ମୋର ଏତେ ବଡ଼ ପରୀକ୍ଷା ନେଉଛ? କାହିଁକି?
କାହିଁକି ନା ତମେ ହେଉଛ ଦୁନିଆର ସବୁଠୁ ଷ୍ଟ୍ରଙ୍ଗ ଗର୍ଲ।
ତରୁଣ, ପ୍ଲିଜ, ତମେ ମତେ ଏବେ କିଛି ବୁଝାଅନି କି ମତେ ଘରକୁ ଯିବା କଥା କହିବନି।
ହେଲେ ତାରା, ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରିବିନି, କାହିଁକି ନା ତମେ କିଛି ବି ଭୁଲ କରିନ କି କାହାର କିଛି କ୍ଷତି ଚାହିଁନ।
ହେଲେ ତରୁଣ, ଏଥିରେ ଦିଦି ଆଉ ଜିଜୁଙ୍କର କିଛି ଭୁଲ ନାହିଁ ନା? ସେମାନେ ତ ତାଙ୍କ ବାଟରେ ଠିକ ଅଛନ୍ତି। ହେଲେ ମତେ କଷ୍ଟ ଏଇଥିପାଇଁ ହଉଛି ଯେ ମୋ ଦିଦି ମୋ ଉପରେ ରାଗିଛି। ତରୁଣ, ମୁଁ ବୁଝିପାରୁନି ମୋ ଦିଦିକୁ କେମିତି ବୁଝେଇବି ଯେ ତା ବିନା ମୋର ମାନେ ହିଁ କିଛି ନାହିଁ। କିଏ ମତେ କ'ଣ କହିଲେ ମୁଁ ସହିଯିବି, ହେଲେ ମୋ ଦିଦି ମୋ ସହ ଏମିତି କଥା ହେଲେ ମୁଁ ଆଦୌ ସହିପାରିବିନି, ସହିପାରିବିନି ମୁଁ।
ନିଜକୁ ସମ୍ଭାଳ ତାରା, ପ୍ଲିଜ୍ ତାରା, ତମେ ଏମିତି କାନ୍ଦନି। ଏମିତିରେ ତମ ଦେହ ଖରାପ ନାହିଁ, ଆଉ ଯଦି କାନ୍ଦିବ ତମ ଦେହ ଆହୁରି ଖରାପ ହେବ। ବରଂ ବେଟର୍ ହେବ ଚାଲ ମୁଁ ତମକୁ ନେଇ କଟକରେ ଛାଡ଼ିଦେବି। ଏମିତି ପ୍ରତିଦିନ କଷ୍ଟ ପାଇବା ଅପେକ୍ଷା ବେଟର୍ ହେବ ତମେ ପରିବାରଠୁ ଦୂରରେ ରୁହ।
ତରୁଣ, ମୁଁ ମୋ ଦିଦିକୁ ଏମିତି ଛାଡ଼ିକି ଯାଇପାରିବିନି, ମତେ ତା ପାଖରେ ରହିବାର ଅଛି। ତରୁଣ, ଦିଦି ଜିଜୁ ମତେ ଯାହା ବି କୁହନ୍ତୁ, ମୁଁ ଏଠୁ କୁଆଡ଼େ ବି ଯିବିନି। ପ୍ଲିଜ୍ ପାର୍ଟନର, ପ୍ଲିଜ୍ ମତେ ବାଧ୍ୟ କରନି ପ୍ଲିଜ୍।
ତରୁଣ, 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 ଏବେ ଏଇ ମୁହୂର୍ତ୍ତରେ ତାରାଙ୍କୁ ଏଠୁ ଚାଲିଯିବାକୁ କହ।
ଜିଜୁ।
ତମର ଆଉ ମୋର କିଛି ବି ସମ୍ପର୍କ ନାହିଁ, ତେଣୁ ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ତମେ ତମ ଲଗେଜ ପ୍ୟାକ୍ କର ଆଉ ଯାଅ ଏଠୁ। ବାହାରେ ଡ୍ରାଇଭର ଅଛି, ସେ ତମକୁ ନେଇକି କଟକରେ ଛାଡ଼ିଦେଇ ଆସିବ। ଯେ ପର୍ଯ୍ୟନ୍ତ ତମେ ଏଠି ଅଛ ସେ ପର୍ଯ୍ୟନ୍ତ ତାରିଣୀଙ୍କ ଦେହ ଜମା ଠିକ୍ ହବ ନାହିଁ। ଆଉ ତାରିଣୀଙ୍କୁ ନେଇକି ମୁଁ ବିଲକୁଲ ବି ରିସ୍କ ନେବାକୁ ଚାହୁଁନି। ତାରା ସିଏ ନିଜ ଦେହ କେମିତି ଠିକ୍ ହବ ସେ ଚିନ୍ତା ନ କରିକି ତାରା ମୋ ପାଇଁ କାହିଁକି ବ୍ଲଡ୍ ଦେଲାନି ସେ ରିଜନ୍ ଖୋଜୁଛନ୍ତି। ତାଙ୍କୁ ମୁଁ ବହୁତ ବୁଝେଇଲି, ହେଲେ ସେ ମୋ କଥା ବୁଝିବା ପାଇଁ ନାରାଜ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଆରେ ଦି ଭଉଣୀଙ୍କ ଭିତରେ ଏତେ ଡିଫରେନ୍ସ କେମିତି? ଆରେ ବଡ଼ ଭଉଣୀ ଏତେ କଷ୍ଟରେ ଥାଇକି ବି ସାନ ଭଉଣୀ କଥା ଚିନ୍ତା କରୁଛି, କିନ୍ତୁ ସାନ ଭଉଣୀ ନିଜ ସ୍ୱାର୍ଥ ପାଇଁ ସାମାନ୍ୟ ଗୋଟେ ଛୁଞ୍ଚିକୁ ଡରିକି ବଡ଼ ଭଉଣୀକୁ ମରିବା ପାଇଁ ଛାଡ଼ି ଦେଇ ଚାଲିଗଲା।
ଇନଫ୍ ଭାଇ, ଇନଫ୍। ସତଟା କ'ଣ ନ ଜାଣି ତୁ କାହା ବିଷୟରେ କିଛି ବି କହିପାରିବୁନି। ଅନ୍ୟମାନଙ୍କ ଫିଲିଙ୍ଗସକୁ ସମ୍ମାନ ଦେଇ ଶିଖ।
Right, absolutely right. ତାହେଲେ ଏବେ ତାରା ପାଇଁ ତୁ ଓକିଲାତି କରିବୁ? ହଁ? ଆରେ Tara, Tara, sorry sorry sorry, I am so sorry, ମୋର ଭୁଲ ହେଇଯାଇଛି। ମୁଁ ତାହେଲେ ଏବେ ଗୋଟେ କାମ କରୁଛି, ମୁଁ ଡାଇରେକ୍ଟଲି ତମ ବେଷ୍ଟ ଫ୍ରେଣ୍ଡ ସହିତ କଥା ହେଇଯାଉଛି।
ଯିଏ ଭାବୁଛି ଏ ଦୁନିଆରେ ସମସ୍ତେ ଭୁଲ ଆଉ ତମେ ହିଁ କେବଳ ଠିକ। ଆଚ୍ଛା, ତୁ କ'ଣ କହୁଥିଲୁ? ଆଚ୍ଛା, ଫିଲିଙ୍ଗସ୍ କଥା କହୁଥିଲୁ, am I right? ଆଚ୍ଛା ତରୁଣ, ତୁ ମୋତେ ଗୋଟେ କଥା କହ, ଯେତେବେଳେ ତ ବେଷ୍ଟ ଫ୍ରେଣ୍ଡର ଭଉଣୀ ହସ୍ପିଟାଲରେ ମରଣ ସହିତ ଲଢ଼େଇ କରୁଥିଲେ, ସେତେବେଳେ କୁଆଡ଼େ ଯାଇଥିଲା? ଆରେ କୁଆଡ଼େ ଯାଇଥିଲା ତୋର ସେ ପାର୍ଟନରର ଫିଲିଙ୍ଗସ୍?
ଦେଖ ଭାଇ, ତା ପଛରେ ବି କିଛି ଗୋଟେ ରିଜନ୍ ଅଛି।
ରିଜନ୍? ଆଚ୍ଛା, କ'ଣ ସେ ରିଜନ୍? ହଁ,
ସମୟ ଆସିଲେ ତୁ ଆପେ ଆପେ ଜାଣିପାରିବୁ।
ବାସ୍ ତରୁଣ, ବାସ୍, ଏଣୁ ତେଣୁ କଥା କହିକି ମତେ ଆଉ ଭଡ଼କେଇବାକୁ ଜମା ଚେଷ୍ଟା କରନା। ତରୁଣ, ତୁ ଆଉ ମୁଁ ବହୁତ ଭଲ ଭାବେ ଜାଣିଛେ ୟା ପଛରେ ରିଜନ୍ କିଛି ବି ନାହିଁ। ଆରେ ଯଦି ତାରାକୁ କହିଲେ ତତେ ଏତେ ଫରକ ପଡୁଛି, ତାହେଲେ ତୁ ଗୋଟେ କାମ କରନା, ଡ୍ରାଇଭରକୁ ନ ପଠେଇକି ତୁ ନିଜେ ଯାଇକି ତାରାକୁ ଛାଡ଼ି ଦେଇ ଆସ।
ଦେଖ ଭାଇ, ତୁ ଗୋଟେ ଭଉଣୀଠୁ ଆଉ ଗୋଟେ ଭଉଣୀକୁ କେବେ ବି ଅଲଗା କରିପାରିବୁନି।
ତରୁଣ, ତରୁଣ, ପ୍ଲିଜ ଜିଜୁଙ୍କ ସହିତ ଏମିତି ଆର୍ଗୁମେଣ୍ଟ କରନି, ପ୍ଲିଜ।
ନାଇଁ ତାରା, ଭାଇ ଭୁଲ ଅଛି, ଆଉ ଯୋଉ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ସେମିତି କିଛି ବି ହବାକୁ ଦେବିନି।
ହଁ, ରାଇଟ୍, ଏଇଟା ତୋର ବି ଗୋଟେ ଘର। ଆଫ୍ଟର ଅଲ୍ ତୁ ବି ଏ ଘରର ଗୋଟେ ପୁଅ ନା। କିନ୍ତୁ ତୁ ଏଇଟା ବି ମନେ ରଖ ତରୁଣ, ଏ ଘରେ ତୋର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି।
ତୁଷାର, କ'ଣ ହଉଛି ଏସବୁ? ଦି ଭାଇ ଏମିତି କ'ଣ ପାଇଁ ଝଗଡ଼ା ହଉଛ?
ନାଇଁ ମା, ନାଇଁ, କଥାଟା ଯେତେବେଳେ ଏତେ ଆଗକୁ ବଢିଗଲାଣି, ଆଜି କିଛି ନା କିଛି ଗୋଟେ ଫାଇନାଲ ହେଇଯିବା ଦରକାର।
ତୁଷାର, ତୁ କ'ଣ କହୁଛୁ ଜାଣିପାରୁଛୁ ତ?
ବଡ଼ ମା, ପ୍ଲିଜ ପ୍ଲିଜ ଆପଣ କିଛି କୁହନ୍ତୁନି, ମତେ କହିବାକୁ ଦିଅନ୍ତୁ।
ଦେଖ ଭାଇ, ତୁ ଏ କଥାକୁ ଅଲଗା ୱେରେ ନଉଛୁ।
ମୁଁ କିଛି ଅଲଗା ୱେରେ ନଉନି ତରୁଣ, ବରଂ ତୁ ଏବେ ଆଉ କାହାର ଭାଷା କହୁଛୁ। ହେଲେ ତୁ ବି ଗୋଟେ କଥା ମନେ ରଖ ତରୁଣ, ମୁଁ ଏଇ ଘରେ ଥିବା ଯାଏ ତାରା ଏ ଘରେ ରହିପାରିବେନି। ଆଣ୍ଡ ଲିସନ୍, ମୋ ସ୍ତ୍ରୀକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ କିଛି ବି କରିପାରେ, ଆଉ ଯଦି ଦରକାର ପଡ଼େ ତାହେଲେ ତାରାଙ୍କୁ।
ବାସ୍, ବହୁତ ହେଇଗଲା। ତୁ ଜାଣିବା ପାଇଁ ଚାହୁଁଛୁ ନା ଭାଉଜଙ୍କୁ ବ୍ଲଡ ଦବା ପାଇଁ ତାରା କ'ଣ ପାଇଁ ମନା କଲେ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ନାଇଁ ନାଇଁ ତରୁଣ, ତରୁଣ ପ୍ଲିଜ, ନାଇଁ ପ୍ଲିଜ।
ନାଇଁ ତାରା, ତମେ ଚୁପ୍ ରୁହ। ଭାଇକୁ ଚୁପ୍ କରିବାକୁ ହେଲେ ଏକଥା କହିବାକୁ ପଡିବ।
କହ, ମୁଁ ସତ ଜାଣିବାକୁ ଚାହୁଁଛି।
ତୁ କ'ଣ ଭାବୁଛୁ? ହଁ, ଭାଉଜଙ୍କୁ ଯଦି ତାରା ବ୍ଲଡ ଦେଇ ଦେଇଥାନ୍ତେ ତାହେଲେ କ'ଣ ଭାଉଜ ବଞ୍ଚି ଯାଇଥାନ୍ତେ?
ଅଫକୋର୍ସ ତରୁଣ, ତାରିଣୀ ନିହାତି ବଞ୍ଚି ଯାଇଥାନ୍ତେ।
No, that's wrong.
କାହାକୁ ବ୍ଲଡ ହିଁ ଦେଇପାରିବେନି।
କାହିଁକି ଦେଇପାରିବେନି? ଆରେ କାହିଁକି ଦେଇପାରିବେନି? କଣ ହେଲା, ଏମିତି ଚୁପ୍ ହେଇଗଲୁ ଯେ? ଆରେ ତୋ ମୁହଁ କଣ ପାଇଁ ବନ୍ଦ ହେଇଗଲା? କାହିଁକି ଦେଇପାରିବେନି କହ, କହ, କାହିଁକି ଦେଇପାରିବେନି?
କାହିଁକି ନା ତାରାକୁ ତାରାଙ୍କୁ ବ୍ଲଡ କ୍ୟାନ୍ସର।